ମୋଦୀ_ବିକି_ଦେଲେ_୫୨,୦୦୦ କୋଟିର ପେଟ୍ରୋଲ। ବିଦେଶକୁ ଚାଲିଗଲା ଦେଶବାସୀଙ୍କ ପାଇଁ ଆସିଥିବା ପେଟ୍ରୋଲ। ତୈଳ କମ୍ପାନୀର କ୍ଷତି ଭରଣା ପାଇଁ ଦେଶବାସୀଙ୍କ ସହ ଧୋକା। ଦେଶରେ ପେଟ୍ରୋଲକୁ ନେଇ ହାହାକାର ସ୍ଥିତି। ପେଟ୍ରୋଲ ପାଇଁ ଲାଗିଛି ଲମ୍ବା ଲାଇନ୍, ହେଲେ ଟାଙ୍କି ଖାଲି, ଅନେକ ବନ୍ଦ। ବୁନ୍ଦା ବୁନ୍ଦା ପେଟ୍ରୋଲ ପାଇଁ ସହର ସହର ବୁଲୁଛନ୍ତି ଲୋକେ। ଅଥଚ ବିଦେଶକୁ ଚୋରାରେ ବିକ୍ରି ହୋଇଛି ହଜାର ହଜାର ବ୍ୟାରେଲ ପେଟ୍ରୋଲ। ଭାରତୀୟଙ୍କ ବ୍ୟବହାର ପାଇଁ ଆସିଥିବା ପେଟ୍ରୋଲ ବିଦେଶକୁ କରାଯାଉଛି ବିକ୍ରି। ୫ ଦିନ ଭିତରେ ଦ୍ୱିତୀୟ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏବେ ଦେଶରେ ଅନେକ ସହରରେ ପେଟ୍ରୋଲ ଦର ଲିଟର ପିଛା ପ୍ରାୟ ୧ ଟଙ୍କାରୁ ଅଧିକ ବଢ଼ିଛି। ଓଡ଼ିଶାରେ ବି ଦେଖିବାକୁ ମିଳିଛି ମହଙ୍ଗାଇର ମାଡ଼। କିଛି ଦିନ ପୂର୍ବରୁ ହିଁ ତେଲ ଦର ଲିଟର ପିଛା ୩ ଟଙ୍କା ବଢ଼ିଥିଲା। ଏବେ ପୁଣି ନୂଆ ବୃଦ୍ଧି। ମୁଣ୍ଡରେ ହାତ ଦେଲେଣି ଲୋକେ। ଦେଶବାସୀଙ୍କୁ ବଳିଦାନର ପାଠ ପଢ଼ାଇ ନିଜେ ବିଦେଶ ଭ୍ରମଣରେ ବାହାରି ଯାଇଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଏପଟେ ଦେଶବାସୀଙ୍କ ପକେଟ ଉପରେ ବଢ଼ିଛି ତୈଳ କମ୍ପାନୀଙ୍କ ଜୁଲମ। ଅନ୍ତର୍ଜାତୀୟ ତେଲ ବଜାରରେ ମହଙ୍ଗାଇ କାରଣରୁ କ୍ଷତିରେ ଚାଲୁଛି ତୈଳ କମ୍ପାନୀ। କ୍ଷତି ଭରଣା ପାଇଁ ଏମାନଙ୍କ କୋପଦୃଷ୍ଟି ପଡ଼ିଛି ସାଧାରଣ ଲୋକଙ୍କ ପକେଟ ଉପରେ। ଏପଟେ ଦର ବୃଦ୍ଧି, ସେପଟେ ଚୋରାରେ ପେଟ୍ରୋଲ ରପ୍ତାନୀ। ମାଲେମାଲ ହେଉଛନ୍ତି ତୈଳ କମ୍ପାନୀ। ଇରାନ ଯୁଦ୍ଧର ପ୍ରଭାବ ଆଣିଛି ପେଟ୍ରୋଲର ମରୁଡ଼ି। ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ୪୦ଟି ଦେଶରୁ ଭାରତ କିଣିଥିଲା ପେଟ୍ରୋଲ। ଦେଶକୁ ଆମଦାନୀ କରାଯାଇଥିଲା ୧,୩୨,୭୫୪ କୋଟି ଟଙ୍କାର ପେଟ୍ରୋଲ। ମାତ୍ର ଆଶ୍ଚର୍ଯ୍ୟର କଥା, ଦେଶବାସୀଙ୍କ ପାଖରେ ପହଞ୍ଚିଲା କେବଳ ୮୦,୦୦୦ କୋଟିର ପେଟ୍ରୋଲ। କୁଆଡ଼େ ଗଲା ବାକି ୫୨,୦୦୦ କୋଟିର ପେଟ୍ରୋଲ? ଜାଣିଲେ ପେଟ୍ରୋଲଠୁ ବି ଜୋରରେ ହୁତ୍ ହୁତ୍ ଜଳିଯିବ ଆପଣଙ୍କ ଦେହ। ରିପୋର୍ଟ ଅନୁସାରେ ବିଦେଶକୁ ବିକ୍ରି ହୋଇଛି ଏହି ପେଟ୍ରୋଲ। ବିଧିବଦ୍ଧ ଭାବେ ବିଶୋଧନ ପରେ ୧୫୦ ଦେଶକୁ ବିକ୍ରି କରାଯାଇଛି ୫୨,୮୨୬ କୋଟି ଟଙ୍କାର ପେଟ୍ରୋଲ। ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ସାରା ଦେଶରେ ବଢ଼ିଛି ଲୋକଙ୍କ ଆକ୍ରୋଶ। ଏବେ ପ୍ରଶ୍ନ ହେଉଛି, କିଏ ସେହି କଳାବଜାରୀ? ଦେଶବାସୀଙ୍କ ପକେଟରୁ କାଟି କିଏ ମାରୁଛି ଲାଭ? ଦେଶବାସୀଙ୍କ ବ୍ୟବହାର ପାଇଁ ଆସିଥିବା ପେଟ୍ରୋଲକୁ କିଏ କରୁଛି ଚୋରାରେ ବିକ୍ରି? ଏହା ପଛରେ ସରକାରଙ୍କ ଆଦେଶ ନା ତୈଳ କମ୍ପାନୀଙ୍କ ମନମାନି? ଏହି ତୈଳ କମ୍ପାନୀ ଉପରେ କାହିଁକି ଆକ୍ସନ ନେଉନାହାନ୍ତି ମୋଦି ସରକାର? Bureau report, Odisha days.